ପିଇସି ମାର ଘରକୁ ଆସି ଏଠି ଦେଖ ବୁଲୁଛୁ। ଏବେ ସବୁ ଫଟୋ ଉଠିବାରେ ବ୍ୟସ୍ତ ରହିଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥ ଆଶୀର୍ବାଦରୁ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ବାହାର ସାରିଲିଣି, କୁଆଡ଼େ ଯିବି ଚାଲନ୍ତୁ ବୁଲିକି ଏନ୍ଜୟ କରିବା। କୁଆଡ଼େ ଯେ ଯିବାର ଅଛି, କେଉଁଠିକି ଯିବି, କାହିଁକି ଯିବି, ଚାଲନ୍ତୁ ବୁଲିକି ଟିକେ ଏନ୍ଜୟ କରିବା। ଫ୍ରେଣ୍ଡସ୍, ବ୍ଲଗ୍ଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସପୋର୍ଟ ମିଳୁନି ୟାର, ସପୋର୍ଟ ଟିକେ କରନ୍ତୁ। ଚାଲନ୍ତୁ ଯିବା। ପିଇସି ମାର ଘରକୁ ଆସି ଏଠି ଦେଖ ବୁଲୁଛୁ, ମାନେ ପବନ ଟିକେ ଖାଇମୁ ବୋଲି ବୁଲି ଚାଲିଛୁ, କିନ୍ତୁ ପବନ ମିଳୁନି ନା କ'ଣ କହୁଛୁ? ହାୱା ମିଳୁନି। ଚାଲ ଦେଖିବା କୋଉଠି ହାୱା ମିଳୁଛି। ଆଉ ଚାଲିଛୁ ଏବେ ପବନ ଖାଇବା ପାଇଁ। ହାୱା ଜାଗା ଏଇଟା, ହାୱା ଲାଗୁଛ ନା ସୁଗୁଡ଼ା? ହାୱା ଲାଗିବ ନା? ନା, ପବନ ଲାଗିଲାଣି। ଗରମ ପାଇଁ କୋଉ ଭଳିଆ ଅସୁବିଧା ହେଉଛି ଦେଖନ୍ତୁ। ଏଇ ଜାଗାରେ ଗୋଟେ ଲେମ୍ବୁ ଗଛ ଥିଲା, ହେଲା କହିଁ କହନି, ଏଇ ଯେଉଁ ବାତାଜି ଲେମ୍ବୁ, ତାକୁ ମୁଁ କାଗଜ ଲେମ୍ବୁ ଭାବିକି ଏଡ଼ିକି ଏଡ଼ିକି ହେଇଥିଲା, ସବୁ ବିଛେଇ ଦେଇଥିନି, 8 10ଟା ଖଣ୍ଡେ ବିଛେଇ ଦେଇଥିନି। ହାୱା ଲାଗୁଛି ନା?
ହାୱା ସହିତ ବାତାବରଣ ଠିକ୍ ନାହିଁ, ସବୁ ନରମ ହେଇଯିବ।
ଏ ଯୋଉ ପବନ ଖାଲି ବିୟର।
ହାୱା ଲାଗୁଛି। ଆଜି ଆମେ ଯାହା ପାଇଁ ଆସିଛୁ ତାକୁ ଏତେ ମୁଁ ଦେଖେଇ ନାହିଁ। ବ୍ଲଗରେ ବନି ରୁହନ୍ତୁ ତାକୁ ଦେଖିବା ପାଇଁ, କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ। ଚାଲନ୍ତୁ ପବନ ଟିକେ ଖାଇବା। ପବନ ଖାଇସାରିଲା ପରେ ଯାହା ପାଇଁ ଆମେ ଆଜି ଆସିଛନ୍ତି ତାଙ୍କୁ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ବାଇକ୍ରେ ଚାଲିଛୁ, ସିଫ୍ଟ ଚେଞ୍ଜ ହେଇଗଲା, ଏବେ ଦୁଇ ଭାଇ ଚାଲୁଛୁ। ଏତେ ଜୋର ଗରମ ହେଉଛି, କୋଲ୍ଡ ଧରିକି ଟିକେ ପିଆ ଚାଲିଛି, ଗାଡ଼ି ଚଲାଉଛି, ବସିଛି ଅବିକା। ସେ ଦୁଇ ଜଣ ଆଗରେ ଗଲେ, ଦାଦାର ଭାଇ ସାନ ଭାଇଟା। ଯାଇକି ପହଞ୍ଚୁ ବାହାଘର ଜାଗାରେ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆୟୋଜନ ହେଇଛି, ମନ୍ଦିର ବାହାଘର ଅଛି, ଚାଲନ୍ତୁ ଯିବା। ପହଞ୍ଚିବା ଭିତରେ ବର ଗାଡ଼ି ତ ପଳେଇଲାଣି, ଡିଜେ ଗାଡ଼ି ଠିଆ ହେଇଛି। ଚାଲନ୍ତୁ ଯିବା ଭିତରକୁ, କାହାର ଆଜି ବାହାଘର ଦେଖିବା ଚାଲନ୍ତୁ। ଏବେ ସବୁ ଫଟୋ ଉଠିବାରେ ବ୍ୟସ୍ତ ରହିଛନ୍ତି। ବାହାଘର ଇଆରେ ମୋ ଦେଇ ଏଠି ବସିକି ଅନେଇଛି ଗଳି, ସବୁ ଫଟୋ ଉଠାଉଛନ୍ତି, ମୋତେ ଡାକୁନାହାନ୍ତି, ଚୁପ୍ କିନା ବସିକି ଅନେଇଛି। ପିଇସି ମା ତାର ଆଁ କରିକି ଅନେଇଛି। ଭଣଜାକୁ କେହି ଡାକୁନାହାନ୍ତି ଫଟୋ ଉଠେଇବା ପାଇଁ, ଆମେ ସାଙ୍ଗରେ ଦୁଇ ଜଣ ଉଠେଇବା ନା କ'ଣ କହୁଛୁ? ଆଁ ନା କ'ଣ କହୁଛୁ? ଆମେ ଦୁଇ ଜଣ ଉଠେଇବା। ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ଏବେ ବାପା ତାର ଖାଇ ପିଇକି ବସିଛି, ମାନେ ପୁରା ମୁହଁ ଗୋଳେଇ, କେତେବେଳେ ଯିବ କେତେବେଳେ ଯିବ ନା କ'ଣ କହିବ?
ବେପାର ବନ୍ଦ ହେଇଲେ ପଇସା କିଏ ଦେବ?
ହଁ, ତାଙ୍କର ସାର ବିଷ ବେପାର, ବିହନ ବେପାର ବନ୍ଦ ହେଇଗଲେ ପଇସା କିଏ ଦେବ ନା କ'ଣ?
ଆଉ ଆଗର ଟଙ୍କା ନା ଆଗର କ'ଣ?
କହୁଛି ଖାଲି ଟିକେ ବେଦୀ ଉପରକୁ ଆସନ୍ତୁ, ତାପରେ ଯିବା ଟିକେ ଯାହା ବି ହେଲେ ଟିକେ ଦେଖା କରିଦେଇକି ଲାଷ୍ଟ ଟାଇମ୍ରେ ଯିବା, ଏହା କହୁଛି। ଦେଖିବା କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ପୁରା ବନେଇ ରୁହନ୍ତୁ। ମୁଁ ଟିକେ ସର୍ଟ ସାର୍ଟରେ ଟିକେ ଦେଖାଉଛି, କାହିଁକିନା ଏପଟ ସେପଟ ବ୍ୟସ୍ତ ଟିକେ ରହୁଛି, ସର୍ଟ ସାର୍ଟରେ ଟିକେ ଦେଖାଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଗୋଟେ ହୁଳୁହୁଳି ମାରୁଛି, ଆଉ ଟିକେ ମାରିଦେନ।
ଏକ୍ସପିରିଏନ୍ସଟା ମୋ ଭଣଜା ଠିକ୍ ଅଛି। କି ହୁଳୁହୁଳି ତମର!
ସେଠି ଚାଲିଛି, ଏଠି ଆମର ମଜାମସ୍ତି ଚାଲିଛି। ଘରେ ଆସିକି ଜଷ୍ଟ ପହଞ୍ଚି ନେବେ ବାପୁରୁ। ଚାଲନ୍ତୁ ଦେଖିବା କ'ଣ ସବୁ ହଉଛି ମଜାମସ୍ତି। ମାଙ୍କଡ଼ ବସିଛନ୍ତି। ଦୀପା କ'ଣ ହଉଛି ଖାଲି ଦେଖ, ଦୀପା କ'ଣ ହଉଛି। ଦୀପା ଯାହା ତ କାଳି। ଓହୋ, ଦୀପା ସଜଇନି, ସରି। ସେ ଦୀପା ଅବିକା ଯିବ, ମେକଅପ୍ ନବ, ହେଲା, ଡ୍ରେସ୍ ପିନ୍ଧିବ, ହେଲା, ଭିଡ଼ିଓ ପାଇଁ ଡ୍ରେସ୍ ପିନ୍ଧିବ, ମେକଅପ୍ ନବ, ପାର୍ଲର ଭଳିଆ ସଜ ହବ ନା କ'ଣ କହୁଛ ଦୀପା? ହଁ, ପାର୍ଲର ବାଲାକୁ ଡକା ହବ, ଡକାଇ ସଜବାଜ ହେଇକି ସେ ପୁରା ରେଡ଼ି ହବ, ତାପରେ କାମ ଷ୍ଟାର୍ଟ ହବ, ଭିଡ଼ିଓ କାମ ଷ୍ଟାର୍ଟ ହବ। ଅଷ୍ଟପୁରୀ ସଜା ହେଉଛି, ଅଷ୍ଟପୁରୀ ଆରମ୍ଭ ହେଇଯିବ କୀର୍ତ୍ତନ।